ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କଲା ବିଜେପି। ପ୍ରକାଶ ପାଇଲା 13 ଜିଲ୍ଲା ସଭାପତିଙ୍କର ନାମ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି କରାଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ ଏବଂ ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କ ନାମକୁ ଘୋଷଣା କରାଯାଇଛି। ସେହିପରି ଭାବରେ କୋରାପୁଟ ପାଇଁ ଶିବ ମୁଦୁଲି, ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥା, ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ ଏବଂ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମକୁ ଘୋଷଣା କରାଯାଇଛି। ଜିଲ୍ଲା ସଭାପତିଙ୍କର ନାମ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ଯାହା ସୂଚନା ହେଉଛି ବର୍ତ୍ତମାନ ସୁଦ୍ଧା ଯେ ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ବିଜେପି ଜିଲ୍ଲା ସଭାପତିଙ୍କର ନାମ ରାଜ୍ୟରେ ଘୋଷଣା କରାଯାଇଛି। ପ୍ରକାଶ ପାଇଛି 13ଟି ଜିଲ୍ଲାର ବିଜେପି ସଭାପତିଙ୍କର ନାଁ। ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ର, ଗଜପତି ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ମିଳିଛି। ସେହିପରି ଭାବରେ ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡା, କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀ, ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, କୋରାପୁଟ ପାଇଁ ଶିବ ମୁଦୁଲି ଏବଂ ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କ ନାମ ଘୋଷଣା କରାଯାଇଛି। ସେହିପରି ରାୟଗଡ଼ା ପାଇଁ ଗୋପୀ ଆନନ୍ଦ, ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସ, ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମକୁ ଘୋଷଣା କରାଯାଇଛି। ବିଜେପି ପକ୍ଷରୁ ଏହି 13 ଜିଲ୍ଲା ସଭାପତିଙ୍କର ନାମ ଘୋଷଣା କରାଯାଇଛି। ବିଶେଷ କରିକି ଯାହା ସୂଚନା ରହୁଛି ଯେ ଅନୁଗୁଳ ପାଇଁ ଯଯାତି କେଶରୀ ପଟ୍ଟନାୟକ, ଭଦ୍ରକ ପାଇଁ ଭଗବାନ ପଣ୍ଡା, ଭୁବନେଶ୍ୱର ପାଇଁ ନିରଞ୍ଜନ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଗଜପତି ଜିଲ୍ଲା ପାଇଁ ନବକିଶୋର ଶବରଙ୍କୁ ନିଯୁକ୍ତି ଦିଆଯାଇଛି। ଯାଜପୁର ପାଇଁ ଦେବଯାନୀ ପ୍ରଧାନ, ଝାରସୁଗୁଡ଼ା ପାଇଁ ରଘୁନନ୍ଦନ ପଣ୍ଡାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। କନ୍ଧମାଳ ପାଇଁ ପଣ୍ଡିତ କୁମାର ବିସ୍ମାଝୀଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ଖୋର୍ଦ୍ଧା ପାଇଁ ବିଶ୍ୱରଞ୍ଜନ ବଡ଼ଜେନାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି କୋରାପୁଟ ଜିଲ୍ଲା ସଭାପତି ଦାୟିତ୍ୱ ଶିବ ମୁଦୁଲିଙ୍କୁ ଦିଆଯାଇଛି। ନୟାଗଡ଼ ପାଇଁ ତାପସ ରଞ୍ଜନ ମାର୍ଥାଙ୍କୁ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ା ପାଇଁ ଗୋପୀ ଆନନ୍ଦ ଏବଂ ସୁବର୍ଣ୍ଣପୁର ପାଇଁ ବେଣୁଧର ଦାସଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଭାବରେ ରାଉରକେଲା ପାଇଁ ଶ୍ରୀମତୀ ପୂର୍ଣ୍ଣିମା କେରକେଟାଙ୍କର ନାମ ଜିଲ୍ଲା ସଭାପତି ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଯାହା ବର୍ତ୍ତମାନ ବଡ଼ ଖବର ଯେ ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କରିଛି ବିଜେପି। ବିଜେପି ପକ୍ଷରୁ ଜିଲ୍ଲା ସଭାପତିଙ୍କର ନାମ ତାଲିକା ଘୋଷଣା କରାଯାଇଛି। 13ଟି ଜିଲ୍ଲାର ସଭାପତିଙ୍କର ନାମ ଘୋଷଣା କରାଯାଇଛି। ଅନୁଗୁଳ ପାଇଁ ଯଯାତି